ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି। କେନ୍ଦ୍ରାପଡ଼ା ସଦର ଥାନା ଛକନା ଗ୍ରାମର ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କ ସ୍ତ୍ରୀ ସସ୍ମିତା ହତ୍ୟାକାଣ୍ଡ ମାମଲାରେ ଶୁକ୍ରବାର 3 ଜଣ ଗିରଫ ହୋଇଛନ୍ତି। ସେମାନେ ହେଲେ ସସ୍ମିତାଙ୍କ ସାବତ ପୁଅ ସନ୍ତୋଷ, ବୋହୂ ଦେବସ୍ମିତା ଏବଂ ଉକ୍ତ ଗ୍ରାମର ଦୁଃଖୀଶ୍ୟାମ ନାୟକ। ଏସ୍ପି ନୀତିଶେଖର ଏକ ଖବରଦାତା ସମ୍ମିଳନୀ କରି ସୂଚନା ଦେଇ କହିଛନ୍ତି, ପୋଲିସ ଅନୁସନ୍ଧାନ ତଥ୍ୟ ଅନୁସାରେ ମୃତ ସସ୍ମିତା ବିଶ୍ୱାଳ ହେଉଛନ୍ତି ଅଲେଖ ବିଶ୍ୱାଳଙ୍କର ଦ୍ୱିତୀୟ ପତ୍ନୀ। ପ୍ରଥମ ପତ୍ନୀଙ୍କ ଦେହାନ୍ତ ପରେ ଅଲେଖ ସସ୍ମିତାଙ୍କୁ ବିବାହ କରିଥିଲେ। ପ୍ରଥମ ପତ୍ନୀଙ୍କର ପୁଅ ହେଉଛି ସନ୍ତୋଷ ବିଶ୍ୱାଳ। ସସ୍ମିତା ଅଭିଯୁକ୍ତ ସାବତ ପୁଅ ବୋହୂଙ୍କଠାରୁ ଅଲଗା ରହୁଥିଲେ। ଅଲେଖଙ୍କର ଦେହାନ୍ତ ପରେ ଅଲେଖ ନାମରେ ଥିବା ଏକ ଜମି ଓ ଅଲେଖଙ୍କ ବୀମା ରାଶି 2 ଲକ୍ଷ ଟଙ୍କା ପାଇଁ ସେମାନଙ୍କ ମଧ୍ୟରେ କଳହ ହେଉଥିଲା। ଗତ 10 ତାରିଖରେ ଅଭିଯୁକ୍ତମାନେ ସସ୍ମିତାଙ୍କୁ ମାରି ଗ୍ରାମ ନିକଟ ଲୁଣା ନଦୀରେ ଫିଙ୍ଗି ଦେଇଥିଲେ। ସସ୍ମିତାଙ୍କ ମୃତଦେହ ବନ୍ୟା ପାଣିରେ ଭାସି ଭାସି ପାଟକୁରା ଥାନା ଅନ୍ତର୍ଗତ ବିଲ ବଳରାମପୁର ଗାଁର ଏକ ଭେଣ୍ଡି କିଆରୀରେ ଲାଗିଥିଲା। ଗତ 17 ତାରିଖରେ ସସ୍ମିତାଙ୍କ ମୃତଦେହକୁ ତାଙ୍କ ଝିଅ ଅନିତା ଚିହ୍ନଟ କରିବା ପରେ ସସ୍ମିତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ।
ମୋ ବାପା ଦ୍ୱିତୀୟ ବିବାହ କରିଥିଲେ ମୋ ମାଆକୁ। ଆଗରୁ ଆଗ ମାଆର ସାବତ, ମୋ ଆଗ ମାଆର ଗୋଟେ ସାବତ ଭାଇ ମୋର ଥିଲା। ତାପରେ ମୋ ସନ୍ତୋଷ ବିଶ୍ୱାଳ। ମୋ ବାପା ମରିଗଲା ପରେ ସେ ସାବତ ଭାଇ ଭାଉଜ ଆମ ଏ ଜମିବାଡ଼ି ପାଇଁ କି ମୋ ମାଆକୁ ସବୁବେଳେ ମାଡ଼ପିଟ କରନ୍ତି, ମୋତେ ମୋ ମାଆକୁ ମାଡ଼ପିଟ କରନ୍ତି, ଗଣ୍ଡଗୋଳ କରନ୍ତି ଯେ ତୋତେ କିଛି ଆମେ ଭାଗବାଣ୍ଟ ଦେବୁନି, ତୁ ମୋ ବାପାର ପଛ ସ୍ତ୍ରୀ, ତୋର କିଛି ଭାଗବାଣ୍ଟ ନାହିଁ, ତୁ ଘରୁ ଛାଡ଼ି ତୋ ଝିଅକୁ ନେଇ ପଳା। ତାପରେ ମୋ ମା ସେ କଥା ଇଏ ରାଜି ହୁଏ ନା, ସେ ତୁ ଯେମିତି ତା ପୁଅ ଗୋଟେ ସେମିତି ସେ ତା ବାପାର ଝିଅ, ସେଥିଲାଗି ମୋ ମା ସେଠି ରହିଥିଲା। ତାପରେ ମୁଁ ମୋତେ ଏମିତି ହଇରାଣ କରିବାରୁ ମୋ ମା ନେଇକି ମୋତେ ମୋ ମଉସାଙ୍କ ପାଖରେ ଛାଡ଼ିଥିଲା, ମୁଁ ସେଠି ରହିଥିଲି। ତାପରେ ମାଆକୁ 10 ତାରିଖ ଦିନ ରାତିରେ, ରାତି 10ଟାରେ ଭାଇ ଭାଉଜ, ସାବତ ଭାଇ ଭାଉଜ ଆଉ ତା ସାଙ୍ଗେ ସମ୍ପୃକ୍ତ ଆଉ 3 ଜଣ ଲୋକ ମିଶିକିରି ମାଆକୁ ମାରିଦେଇଛନ୍ତି।
ଏହି ହତ୍ୟାକାଣ୍ଡର ତଦନ୍ତ କରି 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 3ଟି ମୋବାଇଲ, ହତ୍ୟାକାଣ୍ଡରେ ବ୍ୟବହୃତ ଶାଢ଼ୀ ଓ ସସ୍ମିତାଙ୍କ ଘରର ଚାବିକାଠିକୁ ଜବତ କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ପିଙ୍ଗଳ କୋଡର 120 ବି, 302, 201 ଓ 34 ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି ପୋଲିସ।
ସେଦିନ ସନ୍ଧ୍ୟାବେଳେ ସେ ଡାକିଥିଲା ମୋତେ, ସନ୍ତୋଷ କୁମାର ବିଶ୍ୱାଳ। ସନ୍ତୋଷ କୁମାର ବିଶ୍ୱାଳ ମୋତେ ଡାକିଥିଲା ତାଙ୍କ ଘରକୁ। ଡାକିଲା ପରେ ତାଙ୍କ ଘରେ ତାଙ୍କ ମା ନଥିଲେ। ତାଙ୍କ ମା ଆସିଲା ପରେ ତାଙ୍କ ଘର ଭିତରକୁ ସିଏ ସନ୍ତୋଷ କୁମାର ବିଶ୍ୱାଳ ଟାଣି ନେଇଗଲେ। ଘର ଭିତରେ ଟୁକୁ ଡାକ୍ତର ଆଉ ଏବଂ ତାଙ୍କର ଯେଉଁ ସ୍ତ୍ରୀ ସିଏ ଥିଲେ। ଯେତେବେଳେ ଇଏ ସନ୍ତୋଷ କୁମାର ତାଙ୍କ ସ୍ତ୍ରୀକୁ, ଯେଉଁ ତାଙ୍କ ମାଆକୁ ଟାଣି ନେଇଗଲେ ଘର ଭିତରକୁ ବେକରେ ପକେଇକି ଲୁଗା, ସେତେବେଳେ ତାଙ୍କ ସ୍ତ୍ରୀ ପଦାକୁ ପଳେଇ ଆସିଲେ। ମୁଁ ପଦାରେ ବସିଥିଲି ଆଉ ତାଙ୍କ ସ୍ତ୍ରୀ ବି ପଦାକୁ ପଳେଇ ଆସିଲେ। ଆମେ 2 ଜଣ ପଦାରେ ଛିଡ଼ା ହେଇକି ଦେଖିଥିଲୁ କିଏ ଆସୁଥିଲେ କି ନା ନାହିଁ। ତାପରେ ଟୁକୁ ଆଉ ଯେଉଁ ସନ୍ତୋଷ କୁମାର ସିଏ ଘର ଭିତରେ କବାଟ ଦେଇଦେଲେ, ଦେଇଦେଇକି ତାଙ୍କ ମାଆକୁ ମାରିଦେଲେ। ଆଜ୍ଞା, ମାରିଦେଲେ। ମାରିଦେଲା ପରେ ସେଠୁ ଅଖାରେ ଭର୍ତ୍ତି କଲେ। ଅଖାରେ ଭର୍ତ୍ତି କରି ମୁହଁ ବନ୍ଧା ହେଲା। ବନ୍ଧା ହେଲା ପରେ ସେଠୁ ବାଇକ୍ରେ ମୁଁ ବାଇକ୍ ଚଲେଇଲି ଆଉ ତାଙ୍କ ପୁଅ ମଝିରେ ତାକୁ ରଖିକି ବସିଲେ, ନେଇକି ଗଲୁ। ନେଇକି ଯାଇକି ନଈରେ ଫିଙ୍ଗିଦେଲୁ।
ମୋ ନାଁ ଗାଗାରିନ ମହାନ୍ତି, ଆଡ଼ିସନାଲ୍ ଏସ୍ପି, କେନ୍ଦ୍ରାପଡ଼ା। ଗତ 12/8/19ରେ ଆମର ସସ୍ମିତା ବିଶ୍ୱାଳ ବୋଲି ଜଣେ 39 ଇୟର୍ସର ଲେଡ଼ି ଗୋଟେ ମିସିଂ ରିପୋର୍ଟ ହେଇଥିଲା ଆମର ସଦର ଥାନାରେ। ସେ ମିସିଂ ରିପୋର୍ଟ ଏନକ୍ୱାରି ଚାଲିଥିଲା। ସଡନଲି 17 ତାରିଖ ଦିନ ସେ ମିସିଂ ଲେଡ଼ିଟା ମିଳିନଥିଲା। 17 ତାରିଖ ଦିନ ଗୋଟେ ଲୁଣା ନଦୀରେ ତା ଡେଡ଼୍ ବଡ଼ି ଭାସିଲା। ଭାସିଲା ପରେ ଆମର ଲୋକାଲ୍ ଆଇଆଇସି ଆଉ ଷ୍ଟାଫ୍ ଯାଇକି ତାକୁ ଭେରିଫାଏ କଲେ। ଭେରିଫାଏ କଲା ପରେ ଏଇଟା ସସ୍ମିତା ବିଶ୍ୱାଳ ଡେଡ଼୍ ବଡ଼ି ବୋଲି ଜଣାପଡ଼ିଲା। ତାକୁ ବେସ୍ କରିକିରି ତାପରେ ଆମର ଗୋଟେ ମର୍ଡ଼ର କେସ୍ ହେଲା। ତା ଝିଅ ରିପୋର୍ଟ ଦେଲା, ସସ୍ମିତା ବିଶ୍ୱାଳର ଝିଅ ଯିଏ ଅଛନ୍ତି ସେ ରିପୋର୍ଟ ଦେବା ପରେ 302 120 ବି ଲାଗି ଗୋଟେ କେସ୍ଟେ ହେଲା। କେସ୍ ପରେ ଜଣାପଡ଼ିଲା, କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଜଣାପଡ଼ିଲା ଯେ ତାର ନିଜର ଯେଉଁ ଷ୍ଟେପ୍ ସନ୍ ଅଛି, ଷ୍ଟେପ୍ ସନ୍ ଆଉ ତାର ଷ୍ଟେପ୍ ସନ୍ ଇନ୍ ଯେଉଁ ବୋହୂ ଯିଏ ଅଛନ୍ତି, ଡଟର ଇନ୍ ଲ, ତାର ଗୋଟେ ସାଙ୍ଗ ଆଉ ଜଣେ, 4 ଜଣ ମିଶିକି ତାକୁ ପ୍ରପର୍ଟି ଗେନ୍ ପାଇଁ ତାକୁ ମର୍ଡ଼ର କରିଛନ୍ତି। ଯେଉଁଟାକି ତାର ଗୋଟେ ଏଇ ଯେଉଁ ଡିସିଜ୍ର ଗୋଟେ 2 ଲାକ୍ସର ଗୋଟେ ଇନ୍ସୁରାନ୍ସ ଥିଲା, ସେ ଇନ୍ସୁରାନ୍ସଟା ମେଚୁର୍ଡ଼ ହେଇଯାଇଥିଲା। ସେ ଇନ୍ସୁରାନ୍ସ ମେଚୁର୍ଡ଼ ହେଇଥିଲା, ସେଇଟାକୁ ସେ ବହୁତ ଅକେଜନରେ ମାଗିଥିଲା, ମେଚୁର୍ଡ଼ ହେଇଗଲା ପରେ ମୋତେ ସେ ପଇସାଟା ମିଳିଯାଉ ବୋଲି କହିକି ତା ଷ୍ଟେପ୍ ସନ୍ ଚାହୁଁଥିଲା, କିନ୍ତୁ ତା ଷ୍ଟେପ୍ ମଦରଟା ଦେବାକୁ ଚାହୁଁନଥିଲା। ସେଇଟା ତାର ବେସିକ୍ ରିଜନ୍ ଥିଲା, ମୋଟିଭ୍ ତାର ମର୍ଡ଼ର କରିବାର। ସେ ତାକୁ ଗତ 17 ତାରିଖ ଦିନ, ଗତ 10 ତାରିଖ ରାତି, 10 ତାରିଖ ରାତିରେ ଯେତେବେଳେ ଟିଭି ଦେଖିକି ଡିସିଜ୍ଡ ଘରକୁ ଫେରୁଥିଲା, ସେତେବେଳେ ରାତି 9ଟା ବେଳେ ଏଇ ଡିସିଜ୍ଡ, ତାର ଡିସିଜ୍ଡର ସନ୍ ଯିଏ ଅଛି ଷ୍ଟେପ୍ ସନ୍ କୁନୁ ଆଉ ତାର ବୋହୂ ଏବଂ ଅନ୍ୟମାନେ ମିଶି ତ ଗୋଟେ ଶାଢ଼ୀରେ ତା ବେକକୁ ଚିପିକି ତାକୁ ଘର ଭିତରକୁ ଟାଣିକି ତାକୁ ମାରି ଦେଇଥିଲେ। ଆମର ୟା ପରେ ଆମର 3 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ ଆଜି, ତା ଷ୍ଟେପ୍ ସନ୍ ଆଉ ତାର ସନ୍ର ଯିଏ ଅଛି ସ୍ତ୍ରୀ ଆଉ ତାର ଗୋଟେ ଫ୍ରେଣ୍ଡ। ହଁ, 3 ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ। ସେଥିରେ ବ୍ୟବହୃତ ହୋଇଥିବା ଶାଢ଼ୀ ଆଉ ବ୍ୟବହୃତ ହୋଇଥିବା କିଛି ମୋବାଇଲ ଫୋନ୍ ଆଉ ଅନ୍ୟାନ୍ୟ ଯେଉଁ ୱେରିଂ ଆପାରେଟସ୍ ଯାହା ଥିଲା, ଆମର ଲିଡ଼ିଂ କ୍ଲୁ ଯାହା ଅଛି, ସବୁଗୁଡ଼ା ଆମେ ସିଜ୍ କରିଛୁ। କେସ୍ ତଦନ୍ତ ପ୍ରୋଗ୍ରେସ୍ କରୁଛୁ।
କେନ୍ଦ୍ରାପଡ଼ାରୁ ସସ୍ମିତା ପାଢ଼ୀଙ୍କ ରିପୋର୍ଟ।